କରୋନା ପାଇଁ ରାଜନେତାଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ଚିନ୍ତାରେ ଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ମଦ ପାଗଳ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଲକଡାଉନ ଘୋଷଣା କରିବା ପରେ ସେଠାକାର ଲୋକେ ଘରୋଇ ସାମଗ୍ରୀ ପାଇଁ ଯେତିକି ଚିନ୍ତିତ ନୁହନ୍ତି, ତାହାଠାରୁ ଅଧିକ ଚିନ୍ତାର କାରଣ ପାଲଟିଛି ମଦ। ଏକଥା ଆମେ କହୁନୁ, ଏହି ରାସ୍ତା କଡ଼ର ମଦ ଦୋକାନରେ ଲାଗିଥିବା ଭିଡ଼ କହୁଛି। ମଣିଷ ପାଇଁ ମଦ କେତେ ଦରକାର। ମହାମାରୀ କରୋନା ଦାଉରୁ ବଞ୍ଚିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6 ଦିନ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ଘୋଷଣା ପରେ ନିଶାସକ୍ତ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ରାଜଧାନୀରେ ଥିବା ମଦ ଦୋକାନରେ ପୁରୁଷଙ୍କଠୁ ଆରମ୍ଭ କରି ମହିଳାମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସେଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି ଆଜିର ଯୁବପିଢ଼ି। ସରକାର ଦିଲ୍ଲୀବାସୀଙ୍କୁ ଘରେ ରହିବାକୁ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ ସେମାନେ ମଦ ପାଇଁ ରାସ୍ତାରେ ଭିଡ଼ ଜମାଇଛନ୍ତି। କରୋନା ପାଇଁ ସେମାନେ ଯେତିକି ଭୟଭୀତ ନୁହନ୍ତି, ତାହାଠାରୁ ଅଧିକ ଭୟଭୀତ ଲକଡାଉନରେ ମଦ ନ ମିଳିବାର ଆଶଙ୍କାକୁ ନେଇ। କାରଣ ସେମାନଙ୍କ ବ୍ୟାକୁଳତା ମଦ ଦୋକାନ ଆଗରେ ଥିବା ଭିଡ଼ ହିଁ ଜଣାଇ ଦେଉଥିଲା। Bureau report, Reporters Today.